କେରଳରେ ଲାଗିଲା ବିଶ୍ୱର ସବୁଠାରୁ ବଡ଼ କଣ୍ଟେନର ଜାହାଜ। ଥିରୁଅନନ୍ତପୁରମ ସ୍ଥିତ ବିଞ୍ଜିଜମ ଅନ୍ତର୍ଜାତୀୟ ବନ୍ଦରରେ ଲାଗିଲା ବିଶାଳ କଣ୍ଟେନର ଜାହାଜ ଏମ୍ଏସ୍ସି ଏରିନା। 400 ମିଟର ଲମ୍ବା ଏହି ସିପିଂ ଜାହାଜର ଚଉଡ଼ା 61 ମିଟର। ଫିଫା ଫୁଟବଲ ମ୍ୟାଚ୍ ଖେଳାଯାଉଥିବା ପଡ଼ିଆଠାରୁ ବି ବଡ଼ ଏହି ବିଶାଳ କଣ୍ଟେନର ଜାହାଜ। ଏହାର କ୍ଷମତା 24,346 ଟିୟୁୟୁ। ତେବେ ପ୍ରଥମ ଥର ପାଇଁ ଏ ବିଶାଳ କଣ୍ଟେନର ଭାରତୀୟ ବନ୍ଦରରେ ଲାଗିଛି। ଏ ଜାହାଜକୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ବିଞ୍ଜିଜମ ବନ୍ଦର ଭାରତର ଅନ୍ୟତମ ବଡ଼ ବନ୍ଦର। ଏହାକୁ ଗତ ମେ 2 ତାରିଖରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ସେଇ ଏମ୍ଏସ୍ସି ଜାହାଜ, ଯେତେବେଳେ ଥିରୁଅନନ୍ତପୁରମରେ ଲାଗିଛି ଏବଂ ଏହାକୁ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଲୋକମାନେ ମଧ୍ୟ ଦେଖୁଛନ୍ତି। ଏ ବିଶାଳ ଜାହାଜ, ଆମେ ଯେମିତି କଥା ହେଉଥିଲେ ଯେ ଫିଫା ଇଭେଣ୍ଟ ଯେଉଁ ଖେଳାଯାଏ ତାର ଯେଉଁ ପଡ଼ିଆ ରହିଛି, ତାଠାରୁ ମଧ୍ୟ ଏ ଜାହାଜଟି ବଡ଼ ରହିଛି। ବିଶାଳ କଣ୍ଟେନର ଲାଗିଛି। କେରଳରେ ବିଶ୍ୱର ସବୁଠୁ ବଡ଼ କଣ୍ଟେନର ଏଠି ଲାଗିଛି। କେରଳରେ ଲାଗିଲା ବିଶ୍ୱର ସବୁଠାରୁ ବଡ଼ କଣ୍ଟେନର ଜାହାଜ। ଥିରୁଅନନ୍ତପୁରମ ସ୍ଥିତ ବିଞ୍ଜିଜମ ଅନ୍ତର୍ଜାତୀୟ ବନ୍ଦରରେ ଲାଗିଲା ବିଶାଳ କଣ୍ଟେନର ଜାହାଜ ଏମ୍ଏସ୍ସି ଏରିନା। 400 ମିଟର ଲମ୍ବା ଏହି ସିପିଂ ଜାହାଜର ଚଉଡ଼ା 61 ମିଟର। ଫିଫା ଫୁଟବଲ ମ୍ୟାଚ୍ ଖେଳାଯାଉଥିବା ପଡ଼ିଆଠାରୁ ବି ବଡ଼ ଏହି ବିଶାଳ କଣ୍ଟେନର ଜାହାଜ। ଏହାର କ୍ଷମତା 24,346 ଟିୟୁୟୁ। ତେବେ ପ୍ରଥମ ଥର ପାଇଁ ଏ ବିଶାଳ କଣ୍ଟେନର ଭାରତୀୟ ବନ୍ଦରରେ ଲାଗିଛି। ଏ ଜାହାଜକୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ବିଞ୍ଜିଜମ ବନ୍ଦର ଭାରତର ଅନ୍ୟତମ ବଡ଼ ବନ୍ଦର। ଏହାକୁ ଗତ ମେ 2 ତାରିଖରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ସେଇ ଏମ୍ଏସ୍ସି ଜାହାଜ, ଯେତେବେଳେ ଥିରୁଅନନ୍ତପୁରମରେ ଲାଗିଛି ଏବଂ ଏହାକୁ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଲୋକମାନେ ମଧ୍ୟ ଦେଖୁଛନ୍ତି। ଏ ବିଶାଳ ଜାହାଜ, ଆମେ ଯେମିତି କଥା ହେଉଥିଲେ ଯେ ଫିଫା ଇଭେଣ୍ଟ ଯେଉଁ ଖେଳାଯାଏ ତାର ଯେଉଁ ପଡ଼ିଆ ରହିଛି, ତାଠାରୁ ମଧ୍ୟ ଏ ଜାହାଜଟି ବଡ଼ ରହିଛି। ବିଶାଳ କଣ୍ଟେନର ଲାଗିଛି। କେରଳରେ ବିଶ୍ୱର ସବୁଠୁ ବଡ଼ କଣ୍ଟେନର ଏଠି ଲାଗିଛି।